କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ପାର୍ଥକ୍ୟ ଦର୍ଶାଅ। ଦୋରସା ମାଟି ଓ ମଟାଳ ମାଟି। ଦୋରସା ମାଟି କାହାକୁ କୁହାଯାଏ? ମଟାଳ ମାଟି ସହିତ ବାଲିଆ ମାଟି ମିଶିଲେ ଯେଉଁ ମାଟି ହୁଏ, ତାହାକୁ ଦୋରସା ମାଟି କୁହାଯାଏ। ଦୋରସା ମାଟି କାହାକୁ କୁହାଯାଏ? ମଟାଳ ମାଟି ସହିତ ବାଲିଆ ମାଟି ମିଶିଲେ ଯେଉଁ ମାଟି ହୁଏ, ତାହାକୁ ଦୋରସା ମାଟି କୁହାଯାଏ। ମଟାଳ ମାଟି କାହାକୁ କୁହାଯାଏ? ଯେଉଁ ମାଟି ଶୁଖିଗଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ, ଦଳିଲେ ଟାଣ ଲାଗେ, ତାହାକୁ ମଟାଳ ମାଟି କୁହାଯାଏ। ମଟାଳ ମାଟି କାହାକୁ କୁହାଯାଏ? ଯେଉଁ ମାଟି ଶୁଖିଗଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ, ଦଳିଲେ ଟାଣ ଲାଗେ, ତାହାକୁ ମଟାଳ ମାଟି କୁହାଯାଏ। ଦୋରସା ମାଟିର ଉଦାହରଣ କ'ଣ? ବନ ମାଟି। ମଟାଳ ମାଟିର ଉଦାହରଣ ଚିକିଟା ମାଟି, ପଙ୍କ ମାଟି ଓ କାଦୁଅ ମାଟି। ଦୋରସା ମାଟି ଉର୍ବର ହୋଇଥାଏ। ମଟାଳ ମାଟି ଦୋରସା ମାଟିଠାରୁ କମ୍ ଉର୍ବର ହୋଇଥାଏ। ଦୋରସା ମାଟିରେ ପନିପରିବା ଚାଷ ଭଲ ହୁଏ। ମଟାଳ ମାଟିରେ ଧାନ ଚାଷ ଭଲ ହୋଇଥାଏ। ବାଲିଆ ମାଟି ଓ ଗେରୁଆ ମାଟି। ବାଲିଆ ମାଟି କାହାକୁ କୁହାଯାଏ? ଯେଉଁ ମାଟି ହାତକୁ ରୁଆ ରୁଆ ଲାଗେ, ଦଳିଲେ ଟାଣ ଲାଗେ ଓ ସହଜରେ ଭାଙ୍ଗେ ନାହିଁ, ତାହାକୁ ବାଲିଆ ମାଟି କୁହାଯାଏ। ବାଲିଆ ମାଟି କାହାକୁ କୁହାଯାଏ? ଯେଉଁ ମାଟି ହାତକୁ ରୁଆ ରୁଆ ଲାଗେ, ଦଳିଲେ ଟାଣ ଲାଗେ ଓ ସହଜରେ ଭାଙ୍ଗେ ନାହିଁ, ତାହାକୁ ବାଲିଆ ମାଟି କୁହାଯାଏ। ଗେରୁଆ ମାଟି କାହାକୁ କୁହାଯାଏ? ଯେଉଁ ମାଟିର ରଙ୍ଗ ଗେରୁଆ ବା ନାଲି, ତାହାକୁ ଗେରୁଆ ମାଟି କୁହାଯାଏ। ଗେରୁଆ ମାଟି କାହାକୁ କୁହାଯାଏ? ଯେଉଁ ମାଟିର ରଙ୍ଗ ଗେରୁଆ ବା ନାଲି, ତାହାକୁ ଗେରୁଆ ମାଟି କୁହାଯାଏ। ବାଲିଆ ମାଟିରେ ସରୁ ସରୁ ବା ମୋଟା ମୋଟା ବାଲି ଦାନା ଥାଏ। ଗେରୁଆ ମାଟିରେ କ'ଣ ଥାଏ? ଗେରୁଆ ମାଟିରେ ଛୋଟ ଛୋଟ ପଥର ମିଶିଥାଏ। ବାଲିଆ ମାଟିରେ ନଡ଼ିଆ, ଲଙ୍କା, ଆମ୍ବ ଏସବୁ ଫସଲ ଭଲ ହୁଏ। ଗେରୁଆ ମାଟିରେ କୌଣସି ମଧ୍ୟ ଫସଲ ଭଲ ହୁଏ ନାହିଁ। ବାଲିଆ ମାଟି କେଉଁଠାରେ ମିଳେ? ସମୁଦ୍ର କୂଳରେ। ଗେରୁଆ ମାଟି ପାହାଡ଼ିଆ ଅଞ୍ଚଳରେ ମିଳିଥାଏ। ମାଟିରେ ରାସାୟନିକ ସାର ପ୍ରୟୋଗ କଲେ ମାଟିର ଉର୍ବରତା ନଷ୍ଟ ହୋଇଯାଏ କାହିଁକି? ରାସାୟନିକ ସାର କେଉଁ ପଦାର୍ଥରୁ ତିଆରି? ରାସାୟନିକ ପଦାର୍ଥରୁ। ମାଟିରେ ରାସାୟନିକ ସାର ଅଧିକ ପ୍ରୟୋଗ କଲେ ମାଟିରେ ଥିବା ହ୍ୟୁମସ୍ ନଷ୍ଟ ହୋଇଯାଏ। ମାଟିରେ ଥିବା ଜିଆ ଓ ଉପକାରୀ ଅଣୁଜୀବମାନେ ମରିଯାଆନ୍ତି। ମାଟିର ହ୍ୟୁମସ୍ ନଷ୍ଟ ହୋଇଯାଏ ଓ ମାଟିରେ ଥିବା ଜିଆ ଓ ଉପକାରୀ ଅଣୁଜୀବମାନେ ମରିଯାଉଥିବାରୁ ମାଟିର ଉର୍ବରତା କମିଯାଏ। ଉର୍ବର ମାଟି କାହାକୁ କୁହାଯାଏ? ଯେଉଁ ମାଟିରେ ଗଛ ଭଲ ବଢ଼େ, ତାହାକୁ ଉର୍ବର ମାଟି କୁହାଯାଏ। ଉର୍ବର ମାଟି କାହାକୁ କୁହାଯାଏ? ଯେଉଁ ମାଟିରେ ଗଛ ଭଲ ବଢ଼େ, ତାହାକୁ ଉର୍ବର ମାଟି କୁହାଯାଏ। ମାଟିରେ କ'ଣ ରହିଲେ ମାଟି ଉର୍ବର ହେବ? ଯେଉଁ ମାଟିରେ ହ୍ୟୁମସ୍ ଅଧିକ ଥାଏ, ତାହା ଅଧିକ ଉର୍ବର ହୋଇଥାଏ। କେଉଁ ମାଟିରେ ଅଧିକ ହ୍ୟୁମସ୍ ଥାଏ? ପଟୁ ମାଟିରେ। ପଟୁ ମାଟିରେ ଅଧିକ ହ୍ୟୁମସ୍ ଥିବାରୁ ତାହା ଅଧିକ ଉର୍ବର ଓ ସେଥିରେ ଗଛ ଭଲ ବଢ଼ିଥାଏ। ପଟୁ ମାଟି କାହାକୁ କୁହାଯାଏ? ଯେଉଁ ମାଟି ହାତକୁ ନରମ ଲାଗେ, ଦଳିଲେ ସହଜରେ ଭାଙ୍ଗିଯାଏ, ତାହାକୁ ପଟୁ ମାଟି କୁହାଯାଏ। ପଟୁ ମାଟି କାହାକୁ କୁହାଯାଏ? ଯେଉଁ ମାଟି ହାତକୁ ନରମ ଲାଗେ, ଦଳିଲେ ସହଜରେ ଭାଙ୍ଗିଯାଏ, ତାହାକୁ ପଟୁ ମାଟି କୁହାଯାଏ। ପଟୁ ମାଟିରେ ହ୍ୟୁମସ୍ ଅଧିକ ପରିମାଣରେ ଥାଏ, ତେଣୁ ପଟୁ ମାଟି ଅଧିକ ଉର୍ବର ହୋଇଥାଏ। ପଟୁ ମାଟି କେଉଁଠାରେ ମିଳେ? ପଟୁ ମାଟି ନଈ ପଠାରେ ମିଳିଥାଏ। ଯେଉଁ ମାଟି ହାତକୁ ନରମ ଲାଗେ, ଦଳିଲେ ସହଜରେ ଭାଙ୍ଗିଯାଏ, ତାହାକୁ ପଟୁ ମାଟି କୁହାଯାଏ। ପଟୁ ମାଟିରେ ଅଧିକ ହ୍ୟୁମସ୍ ଥିବାରୁ ତାହା ଅଧିକ ଉର୍ବର ହୋଇଥାଏ।
ପଟୁମାଟି ସାଧାରଣତଃ ନଈ ପଠାରେ ମିଳିଥାଏ।